ତେବେ ଶ୍ୟାମର ଆୟ କ'ଣ କହିଛି ସିଏ? 20% ଅଧିକ। 20%କୁ କେତେ ଆସିଥିଲା? ତେବେ ଆମେ କ'ଣ କରିବା? ରାମର ଆୟ ଯେତେ ଅଛି, ଶ୍ୟାମର ଆୟ 20% ଅଧିକ, 20% ଅଧିକ। ତେବେ ମିଶେଇ ଦେବା ଆମେ 1000।
ତ ସାଙ୍ଗମାନେ, ଏଇ ମାସରେ ମାତ୍ର 2000 ଟଙ୍କା ହିଁ ବଳିଛି। ତା ଭିତରୁ ମୋବାଇଲ ରିଚାର୍ଜ କରିବି। ମାଛ ଟିକେ ମିଳିଗଲା ତ ମାଛ 2 ପିସ୍ ଦେଇଥିଲେ, ଅଧା ମା ନେଇଗଲେ। ବର୍ତ୍ତମାନ ଏଇଟା ସହିତ ଖାଇବି ମୁଁ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେହ ଭଲ ନାହିଁ, ଜ୍ୱର ଆଣିଥିଲା। ଆଜି ତ ଭାତ ବି ଖାଇନି, ମାଣ୍ଡିଆ ପେଜ ସେଇଟା ହିଁ ଟିକେ ପିଇଛି। ଆଉ ବ୍ଲଗ୍ ବି କିଛି କରିଲିନି। କାଲି ପିଲା ଆସିଥିଲେ, ପିଲାଙ୍କୁ ବି ପଢ଼େଇଲିନି। ପଢ଼େଇବା ମୋ ପାଇଁ ସମ୍ଭବ ନଥିଲା କାଲି। କାଲି ପୁରା ଖଟରେ ହିଁ ଶୋଇକି ରହିଯାଇଥିଲି, ଉଠିବା ବହୁତ କଷ୍ଟ ହେଇଥିଲା। ଇଞ୍ଜେକ୍ସନ୍ ନେବି ଭାବୁଥିଲି, କିନ୍ତୁ ଡକ୍ଟର ଯାଇଛନ୍ତି ଭୁବନେଶ୍ୱର। ଟାବଲେଟ୍ ଦେଇଥିଲେ, ସେଇ ଟାବଲେଟ୍ ଖାଇଲାରୁ ତିନିଟା, ତିନି ଓଳି ତିନିଟା ଖାଇଲାରୁ ଆଜି ଟିକେ ଭଲ ଲାଗୁଛି। ଆଉ ଏମିତିରେ ବି ଖିଆପିଆ କରିନି କିଛି, କେବଳ ମାଣ୍ଡିଆ ଯାଉ ହିଁ ପିଇଥିଲି। ଆଉ ଗାଁ ଦୋକାନରୁ ପକୁଡ଼ି ଟିକେ ଆଣିଦେଇଥିଲେ, ସେଇଟା ଟିକେ। ପିଲାମାନେ ଆସିବେ, ଝାଟାପାଟା କରିଦେଇଥିବା, ଦେଖିବା କେତେ ଜଣ ଆସିବେ। କାଲି ଆସିଥିଲେ ତ ପିଲାଙ୍କୁ ଜ୍ୱର କହିକି ପଢ଼େଇବିନି କହିଲି। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ ଭଲ ପାଗ ଅଛି, କିନ୍ତୁ ବାହାରେ ଗଲେ ବି ସେଇଠି ଛିଡ଼ା ଉଠି ପାରିବିନି, ବଳ ନାହିଁ ଦେହରେ। ଚାଲିବା ଏକ୍ସରସାଇଜ ଆଉ କରିବା ପାଇଁ ଯାଇପାରିବିନି। ନହେଲେ ଏମିତି ପାଗ ଥିଲେ ଘଣ୍ଟାଟେ ଚାଲିବା ବଦଳରେ 2 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଥିଲି। ଆଜି ଆଉ ଯାଇପାରିବିନି। କାଲି ତ ଖଟରେ ହିଁ ଶୋଇକି ରହିଗଲି, ବ୍ଲଗ୍ ବି କରିପାରିଲିନି। କିନ୍ତୁ ଆଜି ହ୍ୱିଲ୍ ଚେୟାରରେ ବସିଛି ସତ, ବାହାରେ ଚାଲିବା ଏକ୍ସରସାଇଜ କରିପାରିବିନି। ତ ସାଙ୍ଗମାନେ, ଦେହ ଭଲ ଲାଗୁନି ଏବେ ବି। 2 ଦିନ ହେଲା ତ ଭାତ ବି ଠିକ୍ସେ ଖାଇନି। ନବୋଦୟ ପିଲାଙ୍କୁ ଗୋଟେ କୋଶ୍ଚିନ୍ ବୁଝେଇଦେବା। ଶତକଡ଼ା ବାହାର କରିବାଟା ଶିଖିଛ? ତାପରେ ତଳେ ଦେଇଛି ତମର କେତେ ନା 2000ର 75% କେତେ? 2000ର 75% ଶତକଡ଼ା କେତେ ପରସେଣ୍ଟେଜ? ଆକୁ ବି କରିଦେବ। 2000କୁ ଆଗ ଲେଖିଦେଲ, ଗୁଣନ ଦେଲ, 75କୁ 75 ବିଭକ୍ତ କରିଦେଲ। 100 ଶତକଡ଼ାରୁ ଆମେ 75 ଶତକଡ଼ା ବାହାର କରୁଛେ। ଦୁଇଟା ଶୂନ କଟିଗଲା, ରହିଗଲା 20। 20 ଆଉ 75କୁ ଗୁଣିବ ଏବେ। 5 ଶୂନ
0।
5 ଦୁଇ ଗୁଣେ 10।
10।
7 ଶୂନ 7 ଦୁଇ ଗୁଣେ 14।
0। 14।
ଶୂନକୁ ଶୂନ ଶୂନ, 4 ଆଉ 1 5। କେତେ ଆସିଲା? 1500 ଆସିଛି। ଆଉ ତଳେ କେତେ ଅଛି?
1।
1। ତା ଅର୍ଥ 1500 ବିଭକ୍ତ 1। ତେବେ 1 ସହିତ ଆକୁ ଡିଭାଇଡ ହରଣ କଲେ କେତେ ହବ? 1500 ବିଭକ୍ତ 1। ଏକ ସମାନ ହିଁ ହବ 1 ସହିତ ଯାହାକୁ ଗୁଣିଲେ। ତେବେ 2000ର 75% କେତେ ହବ?
1500।
1500। ଅପସନରେ ଅଛି 1500। ରାମ ଠାରୁ ଶ୍ୟାମ 20% ଅଧିକା ରୋଜଗାର କରେ। ଯଦି ରାମ 1050 ଆୟ କରେ, ତେବେ ଶ୍ୟାମର ଆୟ କେତେ? ନା କ'ଣ ଆୟ ମାନେ ରୋଜଗାର, ବୁଝିପାରିଲ? ରାମ ଠାରୁ ଶ୍ୟାମ 20% ଅଧିକା ରୋଜଗାର କରେ। କାଠାରୁ? ରାମ ଠାରୁ ଶ୍ୟାମ 20% ଅଧିକା ରୋଜଗାର କରେ। କେତେ ପରସେଣ୍ଟ? 20%, 20%। ଯଦି ରାମ 1050 ଟଙ୍କା ଆୟ କରେ, ତେବେ ଶ୍ୟାମର ଆୟ କେତେ? ଯଦି ରାମ 1050 ଟଙ୍କା ରୋଜଗାର କରେ, ତେବେ ଏଇ ଯୋଉ ଶ୍ୟାମର ରୋଜଗାର କେତେ? ନା 20% ଅଧିକା ରୋଜଗାର କରେ ଇଏ କିଏ? ଶ୍ୟାମ। ତେବେ ଆମେ ପ୍ରଥମେ କ'ଣ କରିବା ନା 1050ର 20% ବାହାର କରିବା। ଆମେ କାଢ଼ିଦେବା 1050, 1050ର 20% କାଢ଼ିଦେବା। ତେବେ 1000 ଗୁଣନ 20 ବିଭକ୍ତ 100। ଶୂନକୁ ଶୂନ କଟିଗଲା, ମଝିରେ ଯୋଉ ଶୂନ ଅଛି ଏଇ ଶୂନ ସହିତ କଟିବନି। ଆକୁ ଗୁଣିଦେବା ଆମେ, ଶୂନ ପଞ୍ଚା 0 0 0 1।
0। 0। 0।
2 ପଞ୍ଚା 0 ଲେଖି 1 ମନେ 2 0।
10। 0।
0ରେ 1 ମିଶିଲେ 1, 2 1।
2।
2। ଆସିଗଲା କେତେ ନା 2100 ଆସିଗଲା। ତଳେ ଅଛି 10। 2100କୁ କ'ଣ କରିବା? 2100କୁ ଆମେ ତଳେ ଯୋଉ 10 ଥିଲା ତାକୁ ଡିଭାଇଡ କରିଦେବା, ହରଣ କରିଦେବା। 10 2 ଗୁଣେ 20, 1 ଆସିଲା।
20।
ତାପରେ 0 ଉଲେଇଲା, 10 1 10।
10।
ଏଇଠି କେତେ ଅଛି?
0।
0 ଅଛି। 10 0 0।
0।
କେତେ ରହିଗଲା?
210।
210। ରାମର କେତେ? ରାମର ଆୟ କେତେ?
1050।
1050। ତେବେ ଶ୍ୟାମର ଆୟ କ'ଣ କହିଛି ସିଏ? 20% ଅଧିକ। 20%କୁ କେତେ ଆସିଥିଲା? 210 ଆସିଥିଲା। 210 ଆସିଥିଲା ନା ନାଇଁ? ତେବେ ଆମେ କ'ଣ କରିବା? ରାମର ଆୟ ଯେତେ ଅଛି, ଶ୍ୟାମର ଆୟ 20% ଅଧିକ, 20% ଅଧିକ। ତେବେ ମିଶେଇ ଦେବା ଆମେ, 1050 ମିଶାଣ 210କୁ ମିଶେଇ ଦେବା। 0 ଆଉ 0 0, 5 ଆଉ 1 6, 2 ଆଉ 0 2, 1। ସେଇଠି ଅଛି କି 1260?
ହଁ।
ସେଇଟା ରାଇଟ୍ ଆନ୍ସର। କରିପାରିବ ଏବେ?
ହଁ।
ତ ସାଙ୍ଗମାନେ, ଆଜି ତ ପିଲାଙ୍କୁ ଭଲସେ ପଢ଼େଇ ବି ପାରୁନି, 2 ଦିନ ହେଲା ଖାଇନି କିଛି, ସେଥିପାଇଁ ଅଳ୍ପ ବହୁତ ପିଲାଙ୍କୁ ପଢ଼େଇ ଦେଲି। ଏମିତିରେ ବି କାଲି ଛୁଟି କରିଦେଇଥିଲି, ଆଜି ପୁରା କମ୍ ଆସିଛନ୍ତି, କାହିଁକିନା କାଲି ଜ୍ୱର ଆଣିଥିଲା, ପିଲା ବି ରିଟର୍ଣ୍ଣ ହେଇଗଲେ, ଭାବିଲେ ଜ୍ୱର କମି ନଥିବେ, ସେଥିପାଇଁ ପୁରା କମ୍ ଆସିଛନ୍ତି। ତ ସମସ୍ତ ପିଲାଙ୍କୁ ଅଳ୍ପ ବହୁତ ପଢ଼େଇ ଦେଇଛି, କିନ୍ତୁ ସମସ୍ତଙ୍କୁ ପଢ଼େଇଲି। ତ ସାଙ୍ଗମାନେ, ଦେଖିବା ପିଲାଙ୍କୁ ଯେଉଁ ପଢ଼ା ହେଉଛି ଏଇ ମାସରେ କେତେ ମିଳିଛି। ପର୍ସ ଅଛି, ପର୍ସ ବି ପୁରା ଖରାପ ହେଇଗଲାଣି, ନୂଆଟା ଆଣିବାର ଅଛି। ତ ମାତ୍ର ଏତିକି ଅଛି, 200, 400, 600, 800, ତାପରେ 900, 1000, ଆଉ ଏଇଟା 1000, 2000। ତ 2000 ଟଙ୍କା ଏତିକି ହିଁ ମିଳିଛି। ଆଉ ବାକି ପିଲା ତ ଦେଇପାରିନାହାନ୍ତି, କେଉଁ ମାସରେ ଦେଇପାରନ୍ତି ତ ପୁଣି କେଉଁ ମାସରେ ନାହିଁ। ଏଠାରୁ 500 ନା 600 ପୁଣି ଖର୍ଚ୍ଚ କରିଦେଲିଣି। ବାପାଙ୍କ ଦେହ ଭଲ ନାହିଁ, ଗୋଡ଼ରେ କାଠ ଆଣିଲା ବେଳେ ଟିକେ ମାଡ଼ ବାଜିଥିଲା, ତ ତାଙ୍କର ମେଡ଼ିସିନ ପାଇଁ 200 ଟଙ୍କା ସେଇଠି ଖର୍ଚ୍ଚ ହେଲା। ତାପରେ ଘରେ ଦେଇଦେଲିଣି। ତ ସାଙ୍ଗମାନେ, ଏଇ ମାସରେ ମାତ୍ର 2000 ଟଙ୍କା ହିଁ ବଳିଛି। ତା ଭିତରୁ ମୋବାଇଲ ରିଚାର୍ଜ କରିବି ଆଉ ବାକି ପଇସା ମାଆଙ୍କୁ ଦେଇଦେବି। ତ ସାଙ୍ଗମାନେ, ଖାଇବା ଆସିଗଲା ମୋର। 2 ଦିନ ହେଲା ତ ଭାତ ଖାଇନି, ଆଜି ଟିକେ ଭାତ ଖାଇବା। ଭାତ ବି ବହୁତ ହେଇଯାଇଛି, ଦେଖିବା ସାରିପାରୁଛି ନା ନାହିଁ। ଆଉ ମା କରିଦେଇଛନ୍ତି ଅଣ୍ଡା ଭୁଜିଆ। ଡାଲି ଫାଲି ତ ପାଟିକୁ ରୁଚୁନି, ସେଇଥିପାଇଁ ମା ଅଣ୍ଡା ଭୁଜିଆ ଟିକେ କରିଦେଇଥିଲା। ଆଉ ମା ନେଇକି ଆସିଲେ ଦେଇତି ମାଛ। ତ ମାଛ 2 ପିସ୍ ଦେଇଥିଲେ, ଅଧା ମା ନେଇଗଲେ। ବର୍ତ୍ତମାନ ଏଇଟା ସହିତ ଖାଇବି ମୁଁ। ଆଜି ରାତିର ଖାଇବା, 2 ଦିନ ପରେ ଭାତ ଖାଉଛି, ମାଛ ତରକାରୀ ଆଉ ଅଣ୍ଡା ଭୁଜିଆ। ଦେଖନ୍ତୁ, ଏତେ ବି ଭାତ ଖାଇ ହେବନି, କାହିଁକିନା ଆଜି ଟିକେ ଭଲ ଲାଗୁଛି। ପିଲାଙ୍କୁ ଯେଉଁ ପଢ଼ାଉଥିଲି ସେଇ ଟାଇମ୍ରେ ବି ଟିକେ ଭଲ ଲାଗୁନଥିଲା। ବର୍ତ୍ତମାନ ଖିଆପିଆ କରିବା ଏଇଟା ସହିତ। 2 ଦିନ ଜ୍ୱରରେ ପୁରା ହାଲାତ ଖରାପ, ଏତେ ବି ଟେଷ୍ଟ ଜଣାପଡ଼ୁନି ପାଟିକୁ। ପାଟି ପୁରା ଚାପରା ଚାପରା ଲାଗୁଛି। କାଲି ତ ପୁରା ଭାତ ଗିଳି ହେଉନଥିଲା, ଆଜି ଭାତ 2 ମୁଠା ଖାଇଦେଉଛି। ତ ମା ବି ଭାତ ଆଜି ଟିକେ ଖାଇବ ବୋଲିକି ମୋ ପାଇଁ ଭୁଜିଆ କରିଦେଇଥିଲେ। ଆଉ ଏଇଟା ବଡ଼ ମାମୁଁ ଘରେ ମାଛ। ତ ଖାଇବି ସାଙ୍ଗମାନେ।
ବିଲକୁଲ ବି ଭଲ ଲାଗୁନି, ବ୍ଲଗ୍ କରିବା ପାଇଁ ବି ଇଚ୍ଛା ଲାଗୁନି। ଏମିତି ଧରିକି ସେ ଯେଉଁ ଷ୍ଟାଣ୍ଡରେ ଲଗେଇକି ହେଲେ କରିଦେଇଥାନ୍ତି। ତ ଖିଆପିଆ କରିବା ମାଛ ସହିତ। ତ ସାଙ୍ଗମାନେ, 2 ଦିନ ପରେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଚାଲିବା ପାଇଁ ବି ବଳ ନାହିଁ। ଜ୍ୱର ଆଣିଥିଲା 2 ଦିନ, ଖାଇବା ପିଇବା ବି ଠିକ୍ସେ ହେଇନି। ଆଉ ପାଗ ତ ଭଲ ଅଛି, ଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିକି ପଳେଇବି। ଆଉ ଶୀଘ୍ର ବି ଚାଲିବା ଏକ୍ସରସାଇଜ କରିହେବନି। ଏମିତି ଗୋଟେ ପାଦ ଆଗକୁ ରଖିଲେ ହାତ ବି ଦୁଇଟା ଆଗକୁ ରଖି ହେଉନି। ତାପରେ ପୁଣି ଏମିତି ଛିଡ଼ା ଉଠିବାର ଅଛି ଗୋଟେ 2 ମିନିଟ୍, ତାପରେ ପୁଣି ଆଗକୁ ପାଦ ରଖି ହେଉଛି। ତ ଚାଲିବା ସମୟରେ ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ଲାଗୁନି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।